ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ରବିବାର। ଇଏ ହେଲା ରବିବାର। ସୋନୁ ଘୁମଉଛି ଏଠି ବସିକି ପାଠ ଲେଖିବାକୁ ଯିବାକୁ। ଆଉ ଇଏ ସଣ୍ଡେ ଲଡ଼କି, ଇଏ ଦାନ୍ତପତ୍ର ଘଷିକି ଏବେ ଟିକେ ହୋମୱାର୍କ କରିଦେ। ଡ୍ରଇଂ ହୋମୱାର୍କ କରିକି ଯିବ ଡ୍ରଇଂ ଟ୍ୟୁସନ୍। କ'ଣ କହିବ ଝିଅ?
ତମ ଡ୍ରଇଂ ଟ୍ୟୁସନରେ ତ ମୁଁ ବହୁତ କିଛି ଶିଖିଗଲିଣି।
ଡହରା ଶିଖିଗଲାଣି। ତ ଏଠି ସକାଳର ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ମା ଆମର ସକାଳ ପୂଜା କରୁଛନ୍ତି। ତାପରେ ଦେଖାଉଛି, ଦେଖିପାରୁଥିବେ, ଇଏ ଆମ କୁନି ଟଗର ଗଛ। ସେପଟେ ଉଦ୍ୟାନ ଥିଲା। ଇଏ ଆମ କୁନି ଟଗର ଗଛ ଆଉ ଇଏ ଆମ ଲାଲି ଅଶୋକ ଗଛ। ଏଥିରୁ ଆମେ ଏଇ ଯେ ଷୋଳପାଚା ପାଲା ପୂଜା ହେବାକୁ ସବୁ ଯାକ ଫୁଲ ତୋଳି ଦେଇଛୁ। ପୁଣି କଢ଼ ଧରିଛି, ହବ। କିନ୍ତୁ ପଛପଟେ ଆଗପଟେ ୟାର ଲୁଚିକି ବି ଅଛି ଆହୁରି, ଦେଖିପାରୁଥିବେ। ଚାଲ, ଆଜି ରବିବାର, ବହୁତ କାମ ଅଛି। ଥାଳି ସଜା ହେଇକି ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ କାଳିଆକୁ ଦେଇଦେବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କେମିତି ହେଇଛି କହିବେ। ଦେଖିପାରୁଥିବେ କ୍ଲିୟର। ଚାଲ, ମୁଁ ଦେଇଦେଉଛି। ଏପଟୁ ମୁହଁ କରେ। ତାପରେ ସେତିକି।
ନାଇଁ, ଉପୁଡ଼େଇ ଦେଲି।
ପୁରା ଉପୁଡ଼େଇ ଦେଲି।
ଛାତ ସିମେଣ୍ଟ ବାହାରି ଯାଇଛି।
ସେଇ ତ କାଟି ଦେଇକି ଲୁଣ ଟିକେ ତା ଉପରେ ରଖିଦେଇଥାନ୍ତୁ କାଗଜ।
ତ ଫ୍ରେଣ୍ଡ, ସକାଳ ପରଠୁ ଆଉ ଭିଡ଼ିଓ କରିନଥିଲି, ଭୁଲି ଯାଇଛି। ବହୁତ କିଛି ସେ ଭିତରେ ସରିଲାଣି। ଏଠି ମାଛ ଭଜା ଚାଲିଛି। ମୁଁ ମାର୍କେଟ ଯାଇକି ଆସିଲିଣି। ମୁଁ ମେସିନ୍ ଦେଇ ଦେଇକି ଏଠୁ ଖଟଟା ଯେଉଁ ଥିଲା ଉଠି ଯାଇଛି। ଆଉ ବୋଉ ମାଛ ଫାଛ ଧୋଇକି ସବୁ ବସେଇଥିଲେ ଭଜା। ମୁଁ ଏବେ ଆସିଲି। ଛୁଇଁ ତରକାରୀ ହେବ, ଛୁଇଁ ମାଛ ଝୋଳ ଆମର ଯେମିତି ହୁଏ। ଆଉ ଏଠି ମୋ ମେସିନ୍ ପଳେଇଛି। ଏଗୁଡ଼ା ସବୁ ପଡ଼ିଛି, ସିଲେଇ ହେବ। ଆଉ କ'ଣ, ପିକୋ ମେସିନ୍ ଟେକିକି ଆଣିବି, ନହେଲେ ଫଲ୍ସ ଲଗେଇବି, ଯାହାହେଲେ ଗୋଟେ କରିବି। ଆଉ ଖଟଟା ପଳେଇ ଆସିଲା ଘରକୁ, ଆଲେଣାଟା ବି ଘରକୁ ପଳେଇ ଆସିଥିଲା ଆଗରୁ। ପିଲା ତାଙ୍କର ଥୋଇବେ ବୋଲି ଫିର୍ ବି ପିଲା କରିଦେଲେ। ସେଠେଇ କରିଦେଉଥିଲେ, ଏଠେଇ କରିଦେଲେ। ଏଇଟା ମୋର ସିଲେଇ ହେବ। ଆଉ ଏଇ ଖଟଟା ଏପଟକୁ ଆସିକି ପଡ଼ିଗଲା। ଏମିତି ସବୁ କାମ ଚାଲିଛି। ଆଉ କ'ଣ, ମୁଁ ଭିଡ଼ିଓ କରୁଛି, ମୋର ଏଡ଼ିଟିଂ କରିବାର ଅଛି। ଏଠି ମୋବାଇଲରେ ପାଠ ଲେଖା ହେଉଛି, ସେଥିପାଇଁ ହିଁ ମାନେ ଏଡ଼ିଟିଂ କରି ହୁଏନି, ଏଡ଼ିଟିଂ କରି ହେଉନି। ଏଇଟା ଶାଶୁଙ୍କ ଫୋନ୍, ଏଥିରୁ ରେକର୍ଡ଼ିଂ କରିକି ପୁଣି ସେଥିରେ ପଠାଇବାକୁ ପଡ଼ିବ। ଛୁଇଁ ଆଳୁ ଆଉ ମାଛ ତରକାରୀ ହେଇଗଲା। ଏଠି ମଞ୍ଜି ଭଜା ଚାଲିଛି। ସେଠି ବୋଉ କ'ଣ ଟିକେ ଟିକେ ପନିପରିବା ତାଙ୍କ ପାଇଁ କାଟିକି ଦେଇଛନ୍ତି। ସେ ଖାଇବା ଆଇଁଷ ଯେ ପନିପରିବା ସବୁ ଯାଉଥିଲେ ଯେଉଁ ଆଉ ପନିପରିବା କ'ଣ କ'ଣ ପାଇଲେ ତାକୁ ସନ୍ତୁଳା କରିବାକୁ ଦେଇଥିଲେ, ବସେଇଛି। ବାବା ଉଠେଇଲେ ଖାଇବେ। ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ 7ଟା ବାଜିଲାଣି। ମୁଁ ଆଜି କିଛି ବି ଭିଡ଼ିଓ କରିନି, ମୋ ତଣ୍ଟିରେ କଣ୍ଟା ଲାଖିଯାଇଛି। ସକାଳ ମାଛ ତରକାରୀ ଭାତ କରିଥିଲି, ଖିଆପିଆ ହେଲା। ରବିବାର ଯେହେତୁ ଗୋଟେ ରବିବାର ଜମା ଫୁର୍ସତ ମିଳେନି, ଏଇଟା ସବୁବେଳର କଥା। ସବୁଦିନର କାମ ରବିବାର ହିଁ ହୁଏ, ସଫାସଫି ଇଏ ସିଏ ସେମାନେ କରନ୍ତି, ହେଲେ ମୋତେ ଆଉ ସମୟ ହୁଏନି ଆଉ କ'ଣ। ତ ଆଜି ରାତିରେ ଏବେ 7ଟା ତ ବାଜିଲାଣି, 7ଟାରୁ 8ଟା ଘଣ୍ଟେ 2 ଘଣ୍ଟା କରିବି। ସକାଳେ ଯେହେତୁ ମାଛ ତରକାରୀ ହେଇଥିଲା, ଏବେ ମାଛ ଭାଜିଦେବି, ଭାତ ପଖାଳି ଦେବି। ଭାତ ବସେଇଛି କାହିଁକି ନା ବୁଧବାର ଆଗକୁ ଅଛି ଦେବସ୍ନାନ ପୂର୍ଣ୍ଣିମା, ତ ଆଇଁଷ ହେବନି, ସେଥିପାଇଁ ଆଜି ମାଛ ସାରିଦେବୁ। ସେଥିପାଇଁ ରାତି ବେଳା ଭାତ, ନହେଲେ ରୁଟି ଖାଇଥାନ୍ତେ। ଆମର ବର୍ଷ 12 ମାସ ସବୁ ରୁଟି ଖାଇବେ। ଆଜି ଗୋଟେ ଦିନ ଭାତ ଫ୍ରି ମିଳିଗଲା ରୁଟିରୁ, ଘିମିରି ହେଇକି ଛିନଛତ୍ର ହେଇଗଲାଣି। ତ ସେଥିପାଇଁ ତ ମୁଁ ଯାଉଛି ଏବେ ସିଲେଇ ଟିକେ କରିଦିଏ, ତାପରେ ରୋଷେଇବାସ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ସେଟଅପ୍ ଏଠି ରେଡ଼ି କରିଥିଲି, କାରଣ ଏଇ ଯେଉଁ ସେଟଅପ୍ ମୋର ବୁଲେଇ ବୁଲେଇ ଏଠି ସେଠି ସେଠି ଏଠି ପକାଉଛି ନା, ସେଥିପାଇଁ କିଛି କରିପାରୁନି। ଆଜି ତ ମେସିନ୍ ସଜ ହେବାକୁ ଦିଆହେଇଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାର୍ଟସ୍ ଲାଗୁଛି ଜଣାପଡ଼ିବ। କ୍ଲିଅର କରି କହିଲେନି କ'ଣଟେ ଖରାପ କ'ଣ ନାହିଁ। କହିଲେ ତମର କ'ଣ ହେଇଛି, ମୁଁ ସିଏ ହିନ୍ଦୀ ମୁଁ ଓଡ଼ିଆ, ତାପରେ ମୁଁ କହିଲି ଦାନ୍ତଟା କାମ କରୁ, ଏଇ ମୋଟା ହେଇକି, ମୋଟା ଟିକେ ହେଇଗଲେ ଯାଇପାରୁନି। ସେ କହିଲେ କି ହଉ, ତମେ ନେଲା ବେଳେ ଦେଖିବ ତମର କ'ଣ ପ୍ରୋବ୍ଲେମ୍ ଅଛି ନାହିଁ କହିକି ଯାଇଛନ୍ତି। ଆଉ କହ ସେତିକି କହିକି ନେଇଛନ୍ତି। ଆକ୍ଚୁଆଲି ମେସିନ୍ଟା ବହୁତ ପୁରୁଣା ହେଇଗଲାଣି। ସେ ମେସିନ୍ଟା ମୋର ସାନ ନଣନ୍ଦଙ୍କର, ତାଙ୍କ ବାଡ଼ୁଅ ଟାଇମ୍ର ବୋଧେ। ସେ ଦୁଇ ଭଉଣୀ ସିଲେଇ ଶିଖୁଥିଲେ, କୁଆଡ଼େ ପଡ଼ିକି ଖାଇଦେଲେ, ସେ ଆଉ କିଛି କଲେନି। ତାପରେ ସେଇଟା ଘରେ ଥିଲା, ତାକୁ ସଜ କରିକି ମୁଁ ଚଲାଉଥିଲି। ତାପରେ ଏଇଟା ମୋର, ମୁଁ ଆଉ ଗୋଟେ କିଣିଥିଲି। ତ ଏମିତି କଥା। ଆଉ ଚାଲନ୍ତୁ କରିଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆଳୁ, କଞ୍ଚା ଲଙ୍କା, ପିଆଜ, ଲୁଣ ପକେଇକି ଚକଟି ଦେଇଛି। ଏବେ ଏପଟେ ପିଠା କରିଦେବି ତେଲ ଟିକେ ଦେଇକି। ପିଠା ମାନେ କେମିତି କ'ଣ ଦେଖାଉଛି। ଆଉ ଏଠି ମାଛ ପିଆଜ ଦିଆହେଇକି ଭଜା ହେଇଯାଇଛି। ଆଉ ଭାତ ପଖାଳି ଦେଇକି ଦେବି। ସକାଳର ଭାତ କିଛିଟା ଅଛି, ଆଉ ଏବେ ଗରମ ଭାତ କରିଦେଇଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ରାତିର ଡିନର। ଫ୍ରେଣ୍ଡସ୍, ମୋ କାମ ବି ସରିଲା। ସମସ୍ତେ ଘଣ୍ଟେ 2 ଘଣ୍ଟା ହେଲା ଶୋଇପଡ଼ିଲେଣି। ତ ମୁଁ ଏବେ ଯାଉଛି ଶୋଇବାକୁ। ମୋର ଯାହା କାମ ଥିଲା ମୁଁ କରିଦେଇଛି। ଆଉ ସକାଳୁ ଉଠିକି ପୁଣି କାମପତ୍ର ଷ୍ଟାର୍ଟ ହେବ। ଆଜିର ରାତିରେ କ'ଣ ଖାଇବା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଯାଉଛି ଏବେ ଶୋଇବି। ତ ଆପଣମାନଙ୍କଠୁ ବିଦାୟ ନେଉଛି, ପୁଣି ଦେଖା ହେଉଛି। ଆପଣମାନଙ୍କଠୁ ବିଦାୟ ନେଉଛି, ପୁଣି ଦେଖା ହେଉଛି କାଲି ସକାଳେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ଗୁରୁ।